ସଙ୍ଗୀତ ନିର୍ଦ୍ଦେଶକ ଗାୟକ ପଙ୍କଜ ଜାଲ ମହୋଦୟ, ନମସ୍କାର, ସ୍ୱାଗତ କରୁଛୁ ଦାଦା, ଜୁହାର।
ମାନେ ଆପଣଙ୍କୁ ବହୁତ ଅପେକ୍ଷାରେ ଥିଲୁ, ଆମ ଦର୍ଶକ ମାନେ ଅପେକ୍ଷାରେ ଥିଲେ।
ନମସ୍କାର।
ଏବଂ ବହୁତ ଅପେକ୍ଷା ଏଇଥିପାଇଁ ଯେହେତୁ ଆପଣ ପଶ୍ଚିମ ଓଡ଼ିଶାରେ ଯାଇ ରହିଛନ୍ତି ଏବଂ ସେଠୁ କେବେ ଆସିବେ, କେବେ ଆମେ ଧରିବୁ, କେବେ ଆଣି ଆମେ ଆପଣଙ୍କ।
ଆଜ୍ଞା
ଆପଣ ଆମ ଜାଲରେ କେବେ ପଡିବେ, ଆମେ ସେ ଅପେକ୍ଷା କରିଥିଲୁ।
ପଙ୍କଜ ଜାଲଙ୍କର ଯାହା ଇତିହାସ ରହିଛି, ସେ ଆସିଥିଲେ ସଙ୍ଗୀତକାର ହେବା ପାଇଁ, କିନ୍ତୁ ହେଇଗଲେ ଗାୟକ।
ଆଜ୍ଞା
ଲୋକଙ୍କ ହୃଦୟ ଭିତରେ ଗାୟକ ଭାବରେ ସେ ରାଜ କଲେ।
ଆଜ୍ଞା।
ସବୁ ସଙ୍ଗୀତକାର ଗୋଟେ ଇନଷ୍ଟ୍ରୁମେଣ୍ଟ ସହିତ ବହୁତ ଭଲ ଭାବେ ଜଡ଼ିତ ଥାନ୍ତି।
ହୁଁ ହୁଁ ହୁଁ।
ତ ପଙ୍କଜ ଜାଲଙ୍କର ଫେଭରେଟ ଇନଷ୍ଟ୍ରୁମେଣ୍ଟଟା କଣ ଥିଲା?
ମୁଁ ଆକ୍ଚୁଆଲି ଭାଇଲିନ୍ ବଜାଉଥିଲି, ଭାଇଲିନ୍ ଶିଖୁଥିଲି, କିନ୍ତୁ ପରେ ପରେ ଏମିତି ତ ହାରମୋନିୟମ ବଜାଉଥିଲି, ତାପରେ କିବୋର୍ଡ ଫିବୋର୍ଡ ଏସବୁ।
ମାନେ ହାରମୋନିୟମ କାହିଁ ଶିଖୁଥିଲେ? ଲକ୍ଷ୍ମୀକାନ୍ତ ପ୍ୟାରେଲାଲଙ୍କ ଭଳିଆ କିଛି ହବାକୁ ଚାହୁଁଥିଲେ କି?
ନାଇଁ, ଭାଇଲିନ୍ ଆକ୍ଚୁଆଲି ଶିଖୁଥିଲି। ମୋ ଗୁରୁ ଯିଏ ସମୀର ନାଗ, ସେ ଭାଇଲିନ୍ ବଜାଉଥିଲେ, ଆଉ ଭାଇଲିନ୍ ସେ ଯେହେତୁ ବଜାଉଥିଲେ ମୁଁ ଇନ୍ସପାୟାର୍ଡ ହେଇଥିଲି ସେଥିପାଇଁ। ଆଉ ଗଳା ମୋର ଭଲ ବୋଲି ମୁଁ ଗୀତ ଗାଇଲି। ଆଉ
ଯେ ସଙ୍ଗୀତକାର ହଉ ହଉ ଆପଣ ମାନେ ପ୍ଲେବ୍ୟାକ୍ ସିଙ୍ଗର କେମିତି ହେଇଗଲେ?
ଆକ୍ଚୁଆଲି କଣ ମାନେ ମୂଳ କଥା ହଉଛି ଯେ ମୁଁ ବେସିକାଲି ସିଙ୍ଗର।
ବେସିକାଲି ସିଙ୍ଗର
ହଁ, ମୁଁ ମାନେ ବିଧିବଦ୍ଧ ଭାବରେ ମାନେ ଇଏ କରିଛି, ହଁ, କ୍ଲାସିକାଲ ଟ୍ରେନିଂ ନେଇଛି।
କ୍ଲାସିକାଲ ଟ୍ରେନିଂ।
କିନ୍ତୁ ଯେହେତୁ ଏଠିକି ଆସିଲେ ହଠାତ୍ କରି ଗୋଟେ ସିଙ୍ଗର ପ୍ଲେବ୍ୟାକ୍ ମିଳିବନି କେତେବେଳେ ବି, ତ ଇଜି ଟୁ ମାନେ ଏଣ୍ଟର କରିବା ପାଇଁ ମ୍ୟୁଜିକ୍ ଡାଇରେକ୍ଟର ହିସାବରେ ମୋର ଗୋଟେ ଗୁଣ ଥିଲା ଯେ ମୁଁ I can compose and song, something like that, ତ ସେଟାକୁ ମୁଁ ୟୁଜ୍ କଲି ସେଥିରେ।
ଏଣ୍ଟର କରିବା ପାଇଁ। ଦାଦା, ପଶ୍ଚିମ ଓଡ଼ିଶାରେ ବହୁତ ଗୀତ ତିଆରି ହଉଥିଲା, ହଉଛି ମଧ୍ୟ ଏବେ ବି।
ଆଜ୍ଞା।
ପଶ୍ଚିମ ଓଡ଼ିଶାରୁ ଆପଣ ଏପଟକୁ ଆସିବା ପାଇଁ ଚିନ୍ତା କଲେ, କଟକ ଭୁବନେଶ୍ୱରକୁ ଆସିବା ପାଇଁ ଚିନ୍ତା କଲେ ଯେତେବେଳେ, ସବୁ କଥା ଇଜି ଥିଲା?
ନା, ବିଲକୁଲ ନୁହଁ, ବହୁତ କଷ୍ଟକର। ମାନେ ଆକ୍ଚୁଆଲି ମୁଁ ଇନ୍ସପାୟାର୍ଡ ହେଇଥିଲି ଯେତେବେଳେ ଜିତେନ୍ଦ୍ର ହରପାଲ ସାଙ୍ଗେ ମୁଁ ପ୍ରାୟ ଆସୁଥିଲି କୋରସ୍ ଗାଇବା ପାଇଁ, କିନ୍ତୁ ମୁଁ ଇଭାଞ୍ଜର ଷ୍ଟୁଡିଓରେ ଦେଖିଲି ପୂର୍ଣ୍ଣ ଖୁଣ୍ଟିଆ, ମୋର ଆଉ ଜଣେ ଗୁରୁ, ତାଙ୍କୁ ଦେଖିଲି ଗୋଟେ ଛୋଟ ଇନଷ୍ଟ୍ରୁମେଣ୍ଟରେ, ଗୋଟେ ଏଡ଼ିକି ଇନଷ୍ଟ୍ରୁମେଣ୍ଟରେ ଗୁଡ଼ାଏ ସାଉଣ୍ଡସ୍ ତିଆରି କରୁଛନ୍ତି ସେ,
ଆଜ୍ଞା।
ଆଚ୍ଛା,
ମାନେ ଏଜ୍ ଏ ଆରେଞ୍ଜର ସେ କରୁଛନ୍ତି। ତ ମତେ ଗୋଟେ ମାନେ ଗୋଟେ କେମିତି ଲାଗିଲା, ତାଙ୍କ ପ୍ରତି ବହୁତ ଇନ୍ସପାୟାର୍ଡ ହେଲି ମୁଁ। ଆଉ ଏ ଲୋକ ବହୁତ କିଛି ଜାଣିଛନ୍ତି, he can make everything like that, ଏମିତି ଭାବିକିରି ମୋର ବହୁତ ଇନ୍ସପିରେସନ ତାଙ୍କ ପ୍ରତି ଥିଲା। ମୁଁ ହଠାତ୍ ପୁରା ଘରୁ ପଳେଇ ଆସିଲି, ଯାହା ଶିଖିଥିଲି ଯାହା କରିଥିଲି, ହଁ, ମାନେ ଘରେ କିଛି କହିନାହିଁ ମୁଁ।
ଲୁଚି ଛପିକି। ଆଚ୍ଛା,
ସେଇ ରାତିରେ ମୁଁ ମାନେ ଗାଡ଼ି ବସିଲି, ପଳେଇ ଆସିଲି। 6 ମନ୍ଥ ପରେ ଗୋଟେ ଚିଠି ଦେଲି ଘରକୁ।
ଆଚ୍ଛା,
ସେତେ ପର୍ଯ୍ୟନ୍ତ ସେଇ ଏରିଆର ପୋଲିସ ଷ୍ଟେସନରେ ଆପଣଙ୍କ ଫଟୋ ଲାଗିଥିଲା କି ନାହିଁ?
ଏଠି ଯେ ହଁ, ନଥିଙ୍ଗ ଲାଇକ୍ that. କିନ୍ତୁ ମୋ ବାପା ମା ଜାଣିଥିଲେ ଯେ ଗୋଟେ ମାନେ
ବିଶ୍ୱାସ ଥିଲା।
ଆପଣ ପୂର୍ଣ୍ଣ ଖୁଣ୍ଟିଆଙ୍କୁ ଦେଖିକି ଆସିଲେ କିନ୍ତୁ।
ହଁ, ମୁଁ ଆସିକିରି ମାନେ ତାଙ୍କ ସାଙ୍ଗରେ ଯୋଉ ମାନେ ଇଏଟା, ସେ ଜାଣିଥିଲେ ଯେ ଛୋଟ ପିଲା, ମତେ ଦେଖିନାହାନ୍ତି କେବେ। କିନ୍ତୁ ଫାର୍ଷ୍ଟ ଟାଇମ୍ ସେତେବେଳେ ଯେତେବେଳେ ମୁଁ ଯାଚକ ଲାଇନରେ ଏଣ୍ଟ୍ରି କରୁଛି, ସେ ସେଠୁ ଗୋଟେ ଗାଡ଼ି ଧରିକି ଆସୁଛନ୍ତି, ମାନେ ବାଇକରେ ଆସୁଛନ୍ତି। ମୁଁ ସାର୍ ନମସ୍କାର, ଅଟକେଇକି ନମସ୍କାର କଲି, ବ୍ୟାଗ୍ ଧରିଛି, କହିଲି କୁଆଡ଼େ କ'ଣ, ମାନେ ମୁଁ ସେତେବେଳେ ଶୌଚାଳୟ ଫୌଚାଳୟ ମୁଁ ମାନେ ଗାଧୁଆ ଫାଧୁଆ ସାରିକି ମୁଁ ତାଙ୍କ ପାଖକୁ ଯାଇଛି। ଏଇଟା ମାନେ ପୁରା ମେଣ୍ଟାଲି, ହଁ, ପୁରା ମାନେ ମୁଁ ଯାଚକ ଲାଇନ୍ ଜାଣିଛି ତାଙ୍କ ଘର।
ଓକେ, ମାନେ ମେଣ୍ଟାଲିଟି ଆପଣଙ୍କର ସେ କି ମୁଁ ପୂର୍ଣ୍ଣ ଖୁଣ୍ଟିଆଙ୍କ ସହିତ।
ତ ମୁଁ ବାଟରେ ଯେତେବେଳେ ସେ ଅଟକେଇଲି, ମୁଁ ତାଙ୍କୁ କହିଲି କି ନା, ମୁଁ ଆସିଛି ଆପଣଙ୍କ ପାଖକୁ ଆସିଛି। ମୋ ପାଖକୁ? ସେ ପୁରା ମାନେ ଆଷ୍ଟୋନିସ୍ ପୁରା, ସେ ଭାବି ବି ପାରିଲେନି ମୋ ପାଖକୁ କେମିତି ଇଏ ଆସିଲା, କିଏ ଇଏ, ୟାକୁ ଥରେ ଦେଖିଥିଲି କେବେ କୋରସ୍ ଫୋରସ୍ ଗାଉଥିଲା କ'ଣ ଜିତେନ୍ଦ୍ର ହରପାଲ ସାଙ୍ଗେ। ତାପରେ ସମୀର ନାଗ ତାଙ୍କର ବହୁତ କ୍ଲୋଜ୍, ସେଥିଲାଗି ମୋ ସାଙ୍ଗରେ ସେ ଜାଣିଛନ୍ତି। ମୁଁ କହିଲି ମ୍ୟୁଜିକ୍ ଡାଇରେକ୍ଟର ହେବି। ସେ ଆହୁରି ଆଶ୍ଚର୍ଯ୍ୟ ହେଲେ, କ'ଣ ଏ ଗୋଟେ ମ୍ୟୁଜିକ୍ ଡାଇରେକ୍ଟର ହବ, କ'ଣ କରିବ? ହଉ ଠିକ୍ ଅଛି ଆଉ କହିଲେ। ତାପରେ ତାଙ୍କ ଘରେ ବ୍ୟାଗଟା ରଖିଦେଲୁ, ଆମେ ପୁଣି ଇଭାଞ୍ଜର ଷ୍ଟୁଡିଓ ଗଲୁ। That is the first ମାନେ ମୋର ଏଣ୍ଟ୍ରି ଟୁ the ମାନେ ଇଏ।
ଓକେ, କିନ୍ତୁ ଆପଣଙ୍କର ବହୁତ ଚର୍ଚ୍ଚିତ ଗୀତ ଆସିଲା ଏ ଜୀବନ ଯୌବନ, ଯୋଉଟା କି
ଆଜ୍ଞା, ନିଶ୍ଚୟ।
ଭଜନ।
ମଳୟ ମିଶ୍ରଙ୍କର କମ୍ପୋଜିସନରେ, ମଳୟ ମିଶ୍ରଙ୍କ ଇଏରେ, ତ ତାଙ୍କ ପାଖରେ ପହଞ୍ଚିବା ସହଜ ଥିଲା?
ଆଜ୍ଞା। ନା, ସହଜ ନୁହଁ। ଆକ୍ଚୁଆଲି କ'ଣ ହେଲା, ମୋର ଆକ୍ଚୁଆଲି ଗୀତ ଚର୍ଚ୍ଚା ଆସିଲା ହଉଛି ଟିଟଲାଗଡ଼।
ଟିଟଲାଗଡ଼,
ଟିଟଲାଗଡ଼ ନାଇଁ, ସେ ତତଲାଗଡ଼। ଆଉ ହଁ, ଗୋଟେ ହଁ ହଁ, ବାସ୍ ବାସ୍, ବହୁତ ସେଟା ଷ୍ଟୋରି ଅଛି, ସେଟା ମାନେ ଇଏ ଅଛି।
ସେଇଟା ବି ତ ଗୋଟେ ମାନେ କୋଇନ୍ସିଡେନ୍ସ ହେଲା, ସୁଖବିନ୍ଦର ଗାଇବାର ଥିଲା, ତାକୁ ଆପଣ ଗାଇଲେ।
ସେ ଗୀତ ଗାଇଲା ପରେ ମତେ ଲୋକମାନେ ଭାବିଲେ ଇଏ ଖାଲି ସମ୍ବଲପୁରୀ ଗାଇପାରେ।
ଓକେ,
ତ ମୁଁ ବେସିକାଲି ମଳଦାଙ୍କ ପାଖରେ ମୁଁ ଯେତେବେଳେ ଷ୍ଟ୍ରଗଲ କରୁଥିଲି, ନ୍ୟାଚୁରାଲି ତାଙ୍କ ପାଖରେ ମୁଁ ଡମି ଗାଉଥିଲି ଆଉ କୋରସ୍ ବି ଗାଉଥିଲି, ମାନେ ବାଇ ହେଲ୍ପିଂ। ତ ସେ ମତେ ସବୁବେଳେ ମାନେ କେବେ ମତେ ଗୀତ ଦେଇନାହାନ୍ତି। ତ ମୁଁ ତାଙ୍କୁ ସବୁବେଳେ ମୁଁ କହେ, ମତେ ଗୋଟେ ଓଡ଼ିଆ ଗୀତ ଦିଅ, ମତେ ଗୋଟେ ଓଡ଼ିଆ ଗୀତ ଦିଅ, ଆରେ ମୁଁ ଗୋଟେ ଭଲ ଗୀତ ଦିଅ। ସେ ମତେ ସବୁବେଳେ କହିବେ, ମତେ ମୁଁ ତତେ ଗୋଟେ ବଢ଼ିଆ ଗୀତ ଦେବି, ଯୋଉଟାକି ତୋ ପାଇଁ ଗୋଟେ ମାଇଲଖୁଣ୍ଟ ହବ। ଆଉ ଅଲ୍ଟିମେଟଲି ଗୋଟେ ଏକ୍ସପେରିମେଣ୍ଟ ସେ କଲେ, ଯୋଉ ଏକ୍ସପେରିମେଣ୍ଟ ବହୁତ କମ୍ ଲୋକ କରନ୍ତି। ସମ୍ବଲପୁରୀ ରିଦମକୁ ନେଇକରି ଗୋଟେ ଟୋଟାଲ ଭଜନ କ୍ୟାସେଟ୍ କଲେ, 8ଟା ଗୀତ।
ହୁଁ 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 ହୁଁ।
That is the Nandapur Natanagar.
ଆମର ଯେମିତି ସଜନୀ ହେଲା, ଆପଣଙ୍କର ରାସରକେଲି ହେଲା, ମାଇଲାଜଡ଼ ହେଲା।
ସେଠି ଆପଣ ବହୁତ ସହଯୋଗ କରିଥିଲେ।
ହଁ, ମୁଁ ବି ସହଯୋଗ କରିଥିଲି।
କାହିଁକିନା ସେ ଟ୍ୟୁନ୍ ସହିତ ଆପଣ ଅବଗତ।
ହଁ, ମାନେ ମାସେ କାଳ ମୁଁ ଦେଖିଛି, ମାସେ କାଳ ସେ ବସିକିରି ରିଦମ ବାଜୁଥିବ, ରିଦମ ଉପରେ ଦାଦା ବସିକିରି କମ୍ପୋଜ କରୁଥିବେ ମଳୟ ଦା।
ଆଜ୍ଞା।
It is a great thing, ଗୋଟେ ଏକ୍ସପେରିମେଣ୍ଟ, ଆଉ that was a big hit also like that. ସେତେବେଳେ ନନ୍ଦପୁର ନଟନାଗର।
ଟିଟଲାଗଡ଼ର କଥା ଯେମିତା କହିଲେ ଯେ ଦାଦା, ସେଟା ତାର ଭିତରେ ଗୋଟେ ଷ୍ଟୋରି ଅଛି।
ଆଜ୍ଞା, 100% ଅଛି। ତା ଭିତରେ ବହୁତ ବଡ ଷ୍ଟୋରି ଆକ୍ଚୁଆଲି।
ତା ଭିତରେ ଆପଣ ଆକ୍ଟିଂ ବି କରିଛନ୍ତି।
ହଁ,
ସେ ଗୀତର ଭିଡିଓ ଭିଜୁଆଲରେ ପଙ୍କଜ ଦା ଆକ୍ଟିଂ ବି କରିଛନ୍ତି।
ସେଟା ବାଇଚାନ୍ସ ଆକ୍ଚୁଆଲି ଆକ୍ଟିଂ କଲି।
ଦୁବଲା ପତଲା ହେଇକି ଯୋଉ ମାନେ ସେଇଥିପାଇଁ ବି ହିରୋ ଆସିଥିଲେ, ମନା କରିଦେଲେ ବୋଲି ଆପଣଙ୍କୁ ନେଲେ ନା ଆପଣ ଖୋଜୁଥିଲେ
ନା, ନଥିଙ୍ଗ ଲାଇକ୍ that. ସେମାନେ ଚାହିଁଲେ ଯେ ଗୋଟେ ସିଙ୍ଗରକୁ ସେମାନେ ପ୍ରୋଜେକ୍ଟ କରିବେ, କାହିଁକି ସେ କନସେପ୍ଟ ଅଲଗା ଅଛି, ସେଥିପାଇଁ ସେ କହିଲେ ବେଟର ହେବ, ସେଥିପାଇଁ ସେମାନେ କଲେ।
ଇଣ୍ଟ୍ରୋଡ୍ୟୁସ କରିବେ?
ବଟ୍ ମୁଁ କିଛି ଜାଣିନି, ସେମିତି ନାଚୁ ନାଚୁ ଗାଉ ଗାଉ ଗାଇଲି ଆଉ କଣ। କିନ୍ତୁ ସେ ଗୀତରେ ଆକ୍ଚୁଆଲି ମୂଳ କଥା ହଉଛି, ସେ ଗୀତ ମୋ ପାଇଁ ତିଆରି ହେଇନଥିଲା। It is for Sukhwinder Singh.
Sukhwinder,
Sukhwinder Singh, Biswambar Sabu, ମୋ ଗୁରୁ ଯିଏକି ସମୀର ନାୟକ, ସେମାନେ ତିଆରି କରିଥିଲେ। ଆଉ ସେମାନେ ଯାଇଥିଲେ, ବମ୍ବେ ଯାଇଥିଲେ, ବଟ୍ ଟ୍ରାଏ କଲେ, ସମ୍ ହାଉ ସେଟା ହେଇପାରିଲାନି। ସମ୍ ହାଉ ବୋଲେ କିଛିଟା ମନିଟାରୀ ପ୍ରୋବ୍ଲେମ ହଉ କି ଡେଟ୍ ପ୍ରୋବ୍ଲେମ ହଉ, ହେଇପାରିଲାନି। It is come to the Odisha also. ତାପରେ ଆସିଲା ପରେ ଏଇଠି ଟ୍ରାଏ କଲେ ସେମାନେ ସୋରି ଭାଇଙ୍କ ପାଇଁ।
ଯେହେତୁ ଏଇଟା ହାଇ ପିଚ୍
ହଁ, ହାଇ ପିଚ୍ ଗୀତ ଯେହେତୁ ସୋରି ଭାଇ ଗୁଡ୍ ଏନଫ୍, ତ ତାଙ୍କ ପାଇଁ ଟ୍ରାଏ କଲେ।
ହାଇ ପିଚର ଗୀତ।
ସେଥିରେ କିଛିଟା ପ୍ରୋବ୍ଲେମ କ'ଣ କି ଫୋନେଟିକ୍, ମାନେ ଏଇ ଯୋଉ ଫୋନେଟିକ୍ ପ୍ରୋବ୍ଲେମ ହେଲା, କିଛି ତାଙ୍କୁ ଲାଗିଲାନି ଠିକ୍। ତାପରେ ସେ କହିଲେ କି କିଏ ଗାଇବ କେମିତି, ଗୋଟେ ଜଷ୍ଟ ତାକୁ ମାନେ ଫୋପାଡ଼ିବା ଅର୍ଥରେ ନଷ୍ଟ ହେଇଗଲା ଗୀତଟା, ଆଉ କିଛି ହେଇପାରିବନି ଆଉ। ତାପରେ ମତେ ମୋ ଗୁରୁ କହିଲେ କି ତୁ ଗାଇବାକୁ ପଡ଼ିବ। ସେ ଟାଇମରେ ଏତେ ପିଚ୍ରେ ଗାଇବା ମାନେ ବହୁତ ମୁସ୍କିଲ ମୋ ପାଇଁ।
ଷ୍ଟାର୍ଟିଂ କରିୟର ଆପଣଙ୍କର,
ହଁ, ମୁଁ ଗୋଟେ କଣ୍ଡିସନ ରଖିଲି ଯେ ଯଦି ଗାଇବି ଥରକେ ଗାଇବି।
ଆଚ୍ଛା, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ।
ମାନେ ଯଦି ଆଚ୍ଛା,
ହଁ, ଉପେନ୍ଦ୍ର ସେତେବେଳେ ମାନେ ଇଏ ରେକର୍ଡିଷ୍ଟ ଥିଲା, କହିଲା କେମିତି କ'ଣ ହବ, ଆରେ ବାଲାନ୍ସିଂ, ମୁଁ ଗୋଟେ ବାଲାନ୍ସିଂ ଦେଇଦେବି, ବଟ୍ ଗାଇବେ ଯୋଉ ଥରକରେ ଗାଇବେ। ସେତେବେଳେ ହାଇଏଟ୍ରେ ମାନେ ଇଏ ହଉଥିଲା, ରେକର୍ଡ ହଉଥିଲା।
ଆଚ୍ଛା।
It is a difficult.
ମାନେ ସେଇ କଣ୍ଡିସନଟାକୁ ରଖିବାର ରିଜନଟା
ଏତେ ସମୟ ଧରିକି କ'ଣ ଗୋଟା ଗୀତକୁ ଯଦି ବାରମ୍ବାର ପିଚ୍ ପିଚ୍ରେ ଗାଇବେ ଆପଣ, ଗଳାଟା ବି ମାନେ ପ୍ରୋବ୍ଲେମ ହେଇପାରେ।
ଆପଣଙ୍କ ଗଳା।
ତ ବହୁତ ପିଚ୍ରେ ଅଛି ଯେହେତୁ ସବୁ ଲାଇନ୍ସ ମାନେ ସମଥିଙ୍ଗ ଲାଇକ୍ that. ତ ସେଥିପାଇଁ ମୁଁ ତାକୁ କହିଲି ଗୋଟେ ଥରକେ ଗାଇବି ଆଉ ଯାହା ଗାଇବେ। ଆଉ that was ମାନେ ହିଟ୍ ୱାନ୍, ଯେତେବେଳେ ମୁଁ 15 ମିନିଟ୍ରେ ଗୋଟେ ଥରକେ ଗାଇ ଦେଇଛି।
15 ମିନିଟରେ ଗାଇଛନ୍ତି।
ୟେସ୍।
ଟିଟଲାଗଡ଼ ନାଇଁ ସେଟା ଦାଦା ଟିକେ ହେଇଯାଉ ସେଟା।
ହଁ, ଟିଟଲାଗଡ଼ ନାଇଁ ସେଇଟା ତତଲାଗଡ଼ରେ ନନି, ଟିଟଲାଗଡ଼ ନାଇଁ ସେଇଟା ତତଲାଗଡ଼ରେ ନନି, 50 ଡିଗ୍ରୀ ହିଟ୍ ହେଇଯିବୁ ନୁରି ବୁଲବୁ ପାଣିଗା ଜୁଗୁନି ଜୁଗୁନି।